ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମିଠା ରେସିପି ନେଇକି ଆସିଥିଲି, କିନ୍ତୁ ମିଷ୍ଟେକ୍ ଯୋଗୁଁ ମିଠା ରେସିପିଟି ଅନ୍ୟ ରେସିପିରେ ପରିଣତ ହେଇଗଲା। ଯାହା ବି ଆପଣମାନେ ବନେଇଲେ ବହୁତ ଟେଷ୍ଟି ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, କ୍ରିସ୍ପି ଲାଗିବ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବହୁତ ସୁନ୍ଦର ଭାବେ ରେସିପିଟି ପ୍ରସ୍ତୁତି ହେଇଥିଲା। ତ କ'ଣ ପାଇଁ ଗୋଟେ ରେସିପିରୁ ଅନ୍ୟ ଗୋଟେ ରେସିପି ପ୍ରସ୍ତୁତି ହେଇଗଲା, ତାହା ବି ଆପଣମାନେ ଭିଡ଼ିଓରେ ଜାଣିପାରିବେ। କେଉଁ ରେସିପି ମୁଁ ପ୍ରସ୍ତୁତି କରିଦେଇଛି ତାହା ବି ଆପଣମାନେ ଜାଣିପାରିବେ ଯଦି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ତ ପ୍ରଥମେ ମୁଁ କ୍ଷୀର ଦେଇଥିଲି କଢ଼େଇରେ, 2 କପ୍ କ୍ଷୀର ଦେଇଥିଲି, ସେଥିରେ 1 କପ୍ ସୁଜି ଦେଇଥିଲି, 1 କପ୍ରୁ କମ୍ ସୁଜି ଦେଇଥିଲି, କାରଣ ମୋତେ କମ୍ ମିଠା ବନେଇବାର ଥିଲା। ତ ସେ ତାକୁ ସୁଜିକୁ ଆମେ ଖଳି ଜନ୍ତି ଦେଲେ। ଏପଟେ ମୁଁ ଶିରା ପ୍ରସ୍ତୁତ କଲି। ଏଥିରେ ମୁଁ ଗୋଟେ କପ୍ ଚିନିରେ 1 କପ୍ ପାଣି ଦେଲି, ଆଉ ସେଥିରେ ଫୁଡ଼୍ କଲର୍ ଟିକେ ଦେଲି, ଆଉ ସେଥିରେ 1 ଚାମଚ ଲେମ୍ବୁ ରସ ଦେଲି। ତ ଏପଟେ ଆମର ଶିରା ତ ପ୍ରସ୍ତୁତି ହେବ, ଆପଣ ଦେଖନ୍ତୁ ସେ ପ୍ରସ୍ତୁତି ହେଉଛି। ତ ଏପଟେ ମୁଁ ନଡ଼ିଆ କୁରା 2 ଚାମଚ ନେଇଥିଲି, ଆଉ ସେଥିରେ 1 ଚାମଚ ମିଲ୍କ ପାଉଡ଼ର ଦେଲି। ଏଇ ନଡ଼ିଆ କୁରାଟା ଏଇ ମିଠା ଭିତରେ ଷ୍ଟଫିଂ ହେଇକି ଯାଇଥାନ୍ତା, ତ ଷ୍ଟଫିଂ କରିଥିଲି। ତାକୁ ଭଲ ଭାବରେ ଚକଟି ନେଇଥିଲି। ଆଉ ସେ ଯେଉଁ ଆମ ସୁଜିରେ ବି 2 ଚାମଚ ଦେଇଛି ମିଲ୍କ ପାଉଡ଼ର, ଆଉ 1 ଚାମଚ ବେସନ ଦେଇଛି, ଆଉ ଅଳ୍ପ ଟିକେ ଯେଉଁ ଆମର ବେକିଂ ସୋଡ଼ା ତାକୁ ଦେଇଛି। ଆଉ ଦେଇକି ଆକୁ ଭଲସେ ଅଏଲ୍ କିମ୍ବା ଘିଅରେ ଭଲସେ ଚକଟି ନେବେ। ମୁଁ ଭଲସେ ଚକଟି ନେଇଥିଲି। ଆଉ ଏମିତି ଦେଖନ୍ତୁ, ୟାକୁ ଆମେ ଚକଟିକି ମାନେ ରୁଟି ବେଲିଲା ଭଳି ବେଲିକି ଗୋଲ ଗୋଲ କଟିଂ କରିକି ତା ଭିତରେ ଯେମିତି ଆମେ ଆଳୁ ଷ୍ଟଫିଂ ଭରନ୍ତି ପରଟାରେ, ସେମିତି ଆ ଭିତରେ ନଡ଼ିଆ ଯେଉଁ ସେଠି ରଖିନି ନା, ସେ ନଡ଼ିଆ ଅମୁଲ ପକେଇକି ସେଇଟା ଭରିବା। କିନ୍ତୁ ଏଇଠି ଭିଡ଼ିଓ ସ୍କିପ୍ ହେଇଯାଇଛି, ମାନେ ଡିଲେଟ୍ ହେଇଯାଇଛି ନାହିଁ, ବହୁତ କଷ୍ଟରେ ମୁଁ ଆଡ଼ଜଷ୍ଟ କରିଛି। ତ ଆପଣମାନେ ନିହାତି ଭାବେ ବୁଝିପାରୁଥିବେ। ତ ଠିକ୍ ଏଇଭଳି କଟିଂ କରିକି ଆ ଦେହରେ ସେ ଯେଉଁ ନଡ଼ିଆ ଯେଉଁ ଅମୁଲ ପାଉଡ଼ର ମିଶାଇ ରଖିନା, ତାକୁ ଭରିକି ଫ୍ରାଏ କରିବା। ଗୋଟେ ଢାଙ୍କୁଣୀ ସାହାଯ୍ୟରେ ମୁଁ ଏମିତି କାଟିନେଲି, ଆପଣ ଯେମିତି ଚାହିଁବେ ସେମିତି ଗୋଲ ଗୋଲ କରିନେବେ। ତ ତା ଦେହରେ ଷ୍ଟଫିଂ ଭରିକି ଫ୍ରାଏ କଲା ସମୟରେ ଗ୍ୟାସ୍ ସରିଗଲା, ତ ସେଇଠୁ ମୁଁ ତାକୁ ବାହାର କରିନେଲି, ଆଉ ତ କିଛି କରିହେବନି। ଯେଉଁ ଗରମ ଅଏଲ୍ରେ ପକାଇଥିଲି, ଯେଉଁ ତେଲରେ ପକାଇଥିଲି, ତ ଯେତେବେଳେ ଗ୍ୟାସ୍ ସରିଗଲା ତାକୁ ମୁଁ ବାହାର କରିନେଲି ଆଉ ତାକୁ ଛାଡ଼ିଦେଲି। ତା ପରଦିନ ଯାଇକି ଭାବିକି ଏଇ ରେସିପିଟିକୁ ଟ୍ରାଏ କଲି। କ'ଣ କରିବି ଭାବି ଭାବି ଲାଷ୍ଟ ଏଇଆ ହିଁ କଲି। ତ ଶିରା ଦେଇଦେଲି ଆଉ ସେଥିରେ ଅଳ୍ପ ଟିକେ ଲୁଣ ଦେଲି। ମୁଁ 1 କପ୍ ଶିରା ନେଇଛି, ସେଥିରେ ଲୁଣ ଟିକେ ଦେଲି ସ୍ୱାଦ ଅନୁସାରେ। ତାପରେ ଚୁନା ପକାଇକି ଗୋଳେଇଲି। ଗୋଳେଇଲା ପରେ ତାପରେ ଯେଉଁ ଆମେ ସୁଜିରେ ଯେଉଁ ବନେଇଥିଲେ ନା, ଏଇ ଦେଖନ୍ତୁ ଏମିତି ହେଇଥିଲା, ତାକୁ ବି ଏଥିରେ ପକାଇଦେଲି। ପକାଇକି ଆକୁ ଭଲସେ ମିକ୍ସ କଲି। ଏମିତି ମିକ୍ସ କଲା ପରେ ଆକୁ ଢାଙ୍କିକି ରଖିଦେଲି କିଛି ସମୟ। ଗ୍ୟାସ୍ ବନ୍ଦ କରିଦେଲି ଆଉ ଆକୁ ଢାଙ୍କିକି ରଖିଦେଲି। ଯେତେବେଳେ ଆମେ ଚୁନା ମିଶ୍ରଣ ପକାଇଥିଲେ ନା, ସେତେବେଳେ ଆମେ ଗ୍ୟାସ୍ର ଆଞ୍ଚ ସ୍ଲୋ ରଖିବେ, ନଚେତ୍ ପୋଡ଼ିଯିବ। ଏପଟେ ଆପଣ ଖଳି ଜନ୍ତୁ ଜନ୍ତୁ ସେପଟେ ପୋଡ଼ିଯାଇଥିବ। ତ ୟାକୁ ମୁଁ ଢାଙ୍କିକି କିଛି ସମୟ ରଖିଦେଲି। ତାପରେ ୟାକୁ ଭଲସେ ଚକଟିକି ଏମିତି ବେଲି ନେଇଛି, ଆଉ ଏଇଟା ଚାରିକଡ଼ ଫାଟୁଛି। ଆଉ ସେ ଯେଉଁ ଆମ ସୁଜି ମିଶ୍ରଣରେ କ'ଣ କ'ଣ ପଡ଼ିଥିଲା ଆପଣମାନେ ତ ଜାଣିଛନ୍ତି। ଏମିତି ପୁଣି ଆଉ ଥରେ ପତଳା କରିକି ବେଲିନି। ବେଲି ସାରିଲା, ବେଶୀ ପତଳା ନୁହେଁ, ମିଡ଼ିୟମ୍, ମାନେ ଟିକେ ମୋଟା ରହିବ ଯେମିତି। ତ ବେଲିଲା ପରେ ଏମିତି କଟିଂ କରିନେଲି ସେଇ ଢାଙ୍କଣି ସାହାଯ୍ୟରେ, ମାନେ ଠିପି ସାହାଯ୍ୟରେ। ତାପରେ ଆକୁ ତେଲରେ ଫ୍ରାଏ କରିନେଇ। ତେଲ ଗରମ କରିବେ, ମିଡ଼ିୟମ୍ ଗରମ କରିବେ, ବେଶୀ ହିଟ୍ ଗରମ କରିବେନି। ଆଉ ଏଇଟା ସ୍ଲୋ ଆଞ୍ଚରେ କରିବେ। ଗରମ ହେଇସାରିଲା ପରେ ତେଲ ୟାକୁ ଯେଉଁ ପକାଇବେ ନା, ସେତେବେଳେ ଗ୍ୟାସ୍ର ଆଞ୍ଚ ସ୍ଲୋ ରଖିବେ। ତାପରେ ଯାଇକି ସେଇଟା ପୁରା କ୍ରିସ୍ପି ମାନେ କୁରକୁରିଆ ହେବ, ପୁରା ବିସ୍କୁଟ୍ ଭଳି ହେବ। ଆଉ ଯେହେତୁ ଏଥିରେ ଶିରା ପଡ଼ିଛି, ଆଉ ୟାକୁ ଆପଣ ଯେକୌଣସି କଲର୍ ଦେଇପାରିବେ, ମାନେ ବ୍ରାଉନ୍ କଲର୍ ଦେଇପାରିବେ ବା ସୁନେଲି କଲର୍ ଦେଇପାରିବେ କିମ୍ବା ଏଭଳି ବ୍ଲାକ୍ ଚକୋଲେଟ୍ କଲର୍ ଦେଇପାରିବେ ଆପଣଙ୍କ ହିସାବରେ। କିନ୍ତୁ ଏଇଟା ସ୍ଲୋରେ ହେବ। ସ୍ଲୋରେ ହେଲେ ଏଇଟା କଲର୍ ହେବ ଆଉ କ୍ରିସ୍ପି ହେବ। ତ ଆକୁ ଆପଣ ସ୍ନାକ୍ସ ଭଳି ଖାଇପାରିବେ ଯେତେବେଳେ ବି ଇଚ୍ଛା। ତ ଦେଖନ୍ତୁ, ଏମିତି କଲି ରେସିପିଟିକୁ। ତ ବହୁତ କଷ୍ଟରେ ଭାବି ଭାବି ଏମିତି କଲି, କିନ୍ତୁ ବହୁତ ଭଲ ଲାଗିଲା ଖାଇବା ପାଇଁ। ବହୁତ ମାନେ ଯେମିତି କ୍ରିସ୍ପି ହେଇଥିଲା, ଏଇଟା ବିସ୍କୁଟ୍ ଭଳି ହେଇଥିଲା, ମାନେ ଯେମିତି ଆମେ ନଡ଼ୁଆ ଖାଆନ୍ତି ନା, ସେମିତି ହେଇଥିଲା। ଆଉ ଭଲ ସୁନ୍ଦର ଭାବେ ହେଇଥିଲା। ବହୁତ ଭାବିଲି କ'ଣ କରିବି, ଏତେ ଗୁଡ଼ିଏ ଶିରା, ଚିନି ଶିରା, ତାପରେ ସୁଜି, ସେଥିରେ କ୍ଷୀର ମିଶିଛି, ଅମୁଲ ମିଶିଛି, ମିଲ୍କ ପାଉଡ଼ର ମିଶିଛି, ତ ତାକୁ ଫୋପାଡ଼ିବା ଅପେକ୍ଷା ଏମିତି ଗୋଟେ ସ୍ନାକ୍ସ ବନେଇଦେଲି। ବହୁତ ଭଲ ଲାଗିଲା ଖାଇବା ପାଇଁ। ମୁଁ ଆକୁ କାଢ଼ିକି ଏବେ ଗୋଟେ ପେପରରେ ରଖିଦେଇଛି, ଯାହାକି ତା ଦେହରେ ଯେଉଁ ଅଏଲ୍ ତାକୁ ବାହାରିଯିବ। ଆଉ ଏବେ ଏଇଟା ବହୁତ କ୍ରିସ୍ପି ହେଇଛି। ଆଉ ଆପଣମାନେ ଥରେ ଟ୍ରାଏ କରିବେ, ଯଦି ଆପଣଙ୍କର ଏମିତି ପରିସ୍ଥିତି ଆସେ ତ ଟ୍ରାଏ କରିବେ, ନଚେତ ଆପଣଙ୍କ ଇଚ୍ଛା। କିନ୍ତୁ ମୋତେ ଭଲ ଲାଗିଲା। ଡିବାରେ ରଖିଦେଇଛି, ଯେତେବେଳେ ଇଚ୍ଛା ସେତେବେଳେ ଗୋଟେ ଗୋଟେ କାଢ଼ିକି ଖାଉଛି। ଆଉ ଆପଣମାନେ ନିହାତି ଭାବେ।
ଟ୍ରାଏ କରିବେ କି ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଭିଡ଼ିଓଟିକୁ ଦେଖିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ରହୁଛି।